ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ ରାଗିଂ ଘଟଣାରେ ତଦନ୍ତ କରାଯାଉଛି। ପୀଡ଼ିତ ଛାତ୍ରଙ୍କ ଅଭିଯୋଗ ପରେ କଲେଜର ଆଣ୍ଟି ରାଗିଂ କମିଟି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ ତଦନ୍ତ କମିଟି ରିପୋର୍ଟ ଦେବ। ତଦନ୍ତ ରିପୋର୍ଟ ଆସିବା ପରେ ରାଗିଂ କରିଥିବା ତିନି ଜଣଙ୍କ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯିବ, ସେ ନେଇ କମିଟି ନିଷ୍ପତ୍ତି ନେବ। ତିନି ଜଣ ଅଭିଯୁକ୍ତ ଘଟଣାକୁ ନେଇ ଅନୁତପ୍ତ ବୋଲି ବ୍ୟକ୍ତିଗତ ଭାବରେ ଲେଖି ଜଣାଇଛନ୍ତି। ଆଣ୍ଟି ରାଗିଂ କମିଟି ସମ୍ମୁଖରେ ସେମାନେ ନିଜ ଦୋଷକୁ ସ୍ୱୀକାର ମଧ୍ୟ କରିଛନ୍ତି। ମେଡିକାଲ କଲେଜରେ ରାଗିଂ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି ଡିନ୍ କହିଛନ୍ତି। ୟୁଜିସି ତରଫରୁ ମେଲ୍ ଆସିବା ପରେ ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୀଡ଼ିତ ଛାତ୍ର ମାନସିକ ଭାବରେ ଆଘାତ ପାଇଛନ୍ତି। ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ ଛୁଟିରେ ଅଛନ୍ତି। କଲେଜ ତରଫରୁ ଛାତ୍ରଙ୍କ ପରିବାରକୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଘଟଣାକୁ ନେଇ ଡିନ୍ ଦୁଃଖ ପ୍ରକାଶ କରିଛନ୍ତି।
ଆମେ ଜାଣିପାରିଲୁ, ସେ ଯେଉଁ ପିଲା ଯିଏ ଅଭିଯୋଗ କରିଛି, ତାର ଯେଉଁ ଲେଖା ସେ ଗୋଟେ ଦେଇଛି ଆମକୁ ଆଲିଗେସନ୍, ସେଥିରୁ ଜଣାପଡ଼ିଲା ଯେ ଗୁରୁବାର ଦିନ ସନ୍ଧ୍ୟାବେଳେ ଏ ଘଟଣା ଘଟିଛି। କିନ୍ତୁ ସିଏ ଆକ୍ଚୁଆଲି ଆମର ଇଣ୍ଟରନାଲ୍ କମିଟି କି ଆମର ଗୋଟେ ମେଣ୍ଟ, ଆମର ଏଠି ବହୁତ ଗୋଟେ ସିଷ୍ଟମ୍ ରହିଛି ଇନଷ୍ଟିଟ୍ୟୁସନରେ ଆଣ୍ଟି ରାଗିଂ ପାଇଁ। ଆମର ଗୋଟେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଅଛି, ପ୍ରତିଦିନ ସେମାନେ ଯାଇକି ହଷ୍ଟେଲ ସବୁ ଚେକ୍ କରନ୍ତି। ଆମର ଗୋଟେ ମେଣ୍ଟର ମେଣ୍ଟି ପ୍ରୋଗ୍ରାମରେ ପ୍ରତି ପିଲାର ଗୋଟେ ମେଣ୍ଟର ଅଛି, ଯେଉଁକୁ ତାର ଖାଲି ରାଗିଂ ନୁହଁ, ଯେକୌଣସି ଅସୁବିଧା ତାଙ୍କର ହେଲେ ସେ ରିଚ୍ ଆଉଟ୍ କରିପାରିବେ ସେ ମେଣ୍ଟରକୁ। ସୋ ସେ ପିଲା ଯାହା ଠିକ୍ ଭାବିଲା, ସେ ବୋଧେ ତାଙ୍କର କିଏ ରିଲେଟିଭ୍ ଡାଇରେକ୍ଟଲି ବୋଧେ ଏସ୍ପିକୁ କହିଛନ୍ତି। ତ ଏଇଟା ଶୁକ୍ରବାର ଦିନ ସକାଳୁ, ମୁଁ ଆକ୍ଚୁଆଲି ସେଇ ଦିନଟା ଛୁଟିରେ ଥିଲି, ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, ମୋତେ ଫୋନ୍ କଲେ ଏସ୍ପି ଯେ ଏମିତି ଗୋଟେ ରାଗିଂ ଘଟଣା ହେଇଛି। ତ ମୁଁ ଇମିଡ଼ିଏଟଲି ଏଠି ଯିଏ ଚାର୍ଜରେ ଥିଲେ ପ୍ରିନ୍ସିପାଲ୍, ଆମର ଭାଇସ୍ ପ୍ରିନ୍ସିପାଲ୍ ଯେ, ତାଙ୍କୁ କହିଲି। ସେମାନେ ଗୋଟେ ମୋର ଆବସେନ୍ସରେ ଗୋଟେ ମିଟିଂ ସାଙ୍ଗେ ସାଙ୍ଗେ ଡାକିଲେ, ଗୋଟେ ତଦନ୍ତ କରିବା ପାଇଁ, ଗୋଟେ ଇଣ୍ଟରନାଲ୍ ଗୋଟେ ଏନକ୍ୱାରି କରିକିରି। ଯେଉଁ ପିଲାମାନଙ୍କୁ ସେ ଅଭିଯୋଗ କରିଥିଲା, ସେ ତିନିଟା ଯାକ ଅଭିଯୁକ୍ତ ପିଲାକୁ ଡକା ହେଲା। ଏଇ ଯେଉଁ ପିଲା ଯିଏ ଅଭିଯୋଗ କରିଛି, ତାକୁ ବି ଡକା ହେଲା। ସେମାନଙ୍କ ସବୁଯାକ ଦେଖା ହେଲା। ଇତିମଧ୍ୟରେ ସନ୍ଧ୍ୟାବେଳେ ଗୋଟେ ଆମକୁ ମେଲ୍ ଆସିଲା ୟୁଜିସି ତରଫରୁ ଯେ ଆପଣ ୟା ବିଷୟରେ ଗୋଟେ ଯାହା କ'ଣ ଆକ୍ସନ୍ ନେଇଛନ୍ତି କରିକିରି ଆମକୁ ଜଣେଇବେ। ତ ଆମର ତା ପରଦିନ, ତାମାନେ ଶନିବାର ଦିନ ଆମେ ଆଉଥରେ ମୁଁ ଫେରି ଆସିଥିଲି। ଗୋଟେ ଆଣ୍ଟି ରାଗିଂ କମିଟି ଆମର ଅଛି ଆଉ ଆଣ୍ଟି ରାଗିଂ ସ୍କ୍ୱାଡ୍ ସେଇ ଦିନର, ଯେଉଁଦିନ ଗଣ୍ଡଗୋଳ ହେଇଥିଲା, ଗୁରୁବାର ଦିନର କଥା, ସବୁଯାକ ଆମେ ଗୋଟେ ଡାକି ମିଟିଂ କଲୁ, ତଦନ୍ତ କଲୁ। ଆଉ ଆମେ ଯେହେତୁ ଗୋଟେ ରୁଲ୍ରେ ଅଛି ଆମର ୟୁଜିସିରେ, ଗୋଟେ ରାଗିଂର ଗୋଟେ ଆସିଲା ମାନେ, ଗୋଟେ ଆଲିଗେସନ୍ ଆସିଲା ମାନେ ଆମେ ଗୋଟେ ଏଫଆଇଆର୍ ଦେବାକୁ ବାଧ୍ୟ, ଆମେ ଡ୍ୟୁଟି ବାଉଣ୍ଡ। ତେଣୁକରି ଲୋକାଲ୍ ଥାନାରେ ଆମେ ସେ ପିଲାର କମ୍ପ୍ଲେନ୍ଟି ଆଉ ଦୁଇ ଧାଡ଼ିର ଏଫଆଇଆର୍ ଲେଖିକି ତାଙ୍କୁ ଦେଇଦେଇଛୁ। ସୋ ପୋଲିସ ମାନେ ତାଙ୍କର ତଦନ୍ତ କରିବେ।